ମୋ ପାଦଟା ଜଲ୍ଦି ଖସିଗଲା। ଖସିଯିବାରୁ ମୁଁ ଯେଉଁ ଜାଗାରେ ଡେଇଁବା କଥା, ତା ଅପୋଜିଟ୍ ଜାଗାରେ ମୁଁ ଡେଇଁ ପଡ଼ିଲି। ପାଦଟା ଯେମିତି ଖସିଯିବାରୁ ତ ସେଇ ଜାଗାରେ ଡେପ୍ଥ ବହୁତ ଥିଲା, ପାଖାପାଖି 25ରୁ 30 ଫୁଟ ପାଣି ଥାଏ। ତ ସେଇ ଟାଇମ୍ରେ ମୁଁ ଉଠି ପାରିଲିନି। ଯେମିତି ମୁଁ ଉଠି ପାରିଲିନି, ଦୁଇ ଜଣ ଆମ ଟିମ୍ ତରଫରୁ ଦୁଇ ଜଣ ଜମ୍ପ କଲେ ଆଣ୍ଡ ତାପରେ ଆଉ ଜଣେ ରୋପ୍ ଆଗେ ଫିଙ୍ଗିଥିଲେ। ରୋପ୍ ଫିଙ୍ଗିଲା ପରେ ମୁଁ ଏତେ ଡେପ୍ଥ ତଳକୁ ପଳେଇଛି, ତ ସେମାନେ ମୋତେ ଧରୁଛନ୍ତି, କିନ୍ତୁ ମୁଁ ପାଣି ଭିତରେ ଯେଉଁ ବୁଡ଼ି ଯାଇଛି, ପାଣି ପିଇ ଦେଇଛି, ମୁଁ ଉଠି ପାରୁନି। ଡେଇଁବାକୁ ଯେତେବେଳେ ଯାଉଥିଲି, ତ ଗାଁ ଲୋକ ସମସ୍ତେ, "ଭାଇ, ଏଠି କୁମ୍ଭୀର ଅଛି, ଭାଇ, ଏଠି କୁମ୍ଭୀର ଅଛି।" ସୁଧାଂଶୁ ସାର୍ ଡିରେକ୍ଟରଙ୍କ ପାଖକୁ ଯାଇକି ବି, "ସାର୍, ଆପଣ କାହିଁକି ଏତେ ରିସ୍କ ନେଉଛନ୍ତି? ଏଠି କୁମ୍ଭୀର ଅଛି।"
ଅପରେସନ୍ 12/17ରେ ଅଘଟଣ ଘଟିଛି। ମାନେ ଯେଉଁ ସୁଟିଂ ହେଉଥିଲା, ବ୍ରିଜ୍ ତଳ ଯେଉଁ କେନାଲରେ ସୁଟିଂ ହେଉଥିଲା, ସେଇ କେନାଲରେ ହିରୋ ଭାସି ଯାଇଥିଲେ। ହିରୋଇନଙ୍କର ପାଦରେ ସିଏ ବି ସେମ୍ ତାଙ୍କର ସେଇ ପାଣିରେ ସୁଟିଂ ସମୟରେ ତାଙ୍କର ବି ଗୋଡ଼ରେ ଆଘାତ ଲାଗିଥିଲା। ଆଉ ଆମ ସହିତ ଏବେ ଅଛନ୍ତି ହିରୋ ଶ୍ରେୟାନ ଅଛନ୍ତି। କ'ଣ କେମିତି ଥିଲା, ଭାସି ଯାଇଥିଲେ? ଏବେ ଆମେ ମାନେ ପାଇଛୁ, ଟାଣି ଟାଣିକିରି, ମାନେ ଦୌଡ଼ି ଫୌଡ଼ି ପକେଇକିରି ପାଇଛୁ ଆମ ହିରୋଙ୍କୁ ଫାଇନାଲି। କ'ଣ ପାଇଁ ଏମିତି ହେଲା? ଆମେ କେମିତି ମନୋରଞ୍ଜନ ହେଇଥାନ୍ତେ ଆପଣ ଯଦି ଭାସି ଯାଇଥାନ୍ତେ?
ନାଇଁ, ଗୋଟେ ବ୍ୟାଡ୍ ଫେସ୍ ଥାଏ, ଗୋଟେ ଗୁଡ୍ ଫେସ୍ ଥାଏ। କାଲି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁଟାକି ଆମେ ବି ଏକ୍ସପେକ୍ଟ କରିନଥିଲୁ। ତ ମୋତେ ବ୍ରିଜ୍ ଉପରୁ ଡେଇଁବାର ଥିଲା। ଆମେ ବା ଜାଣିଥିଲୁ କି ପାଣିର ଲେଭେଲଟା ବହୁତ କମ୍ ଅଛି, କିନ୍ତୁ ମୁଁ ଯେଉଁ ଜାଗାରେ ମୋ ପାଦଟା ଜଲ୍ଦି ଖସିଗଲା। ଖସିଯିବାରୁ ମୁଁ ଯେଉଁ ଜାଗାରେ ଡେଇଁବା କଥା, ତା ଅପୋଜିଟ୍ ଜାଗାରେ ମୁଁ ଡେଇଁ ପଡ଼ିଲି। ପାଦଟା ଯେମିତି ଖସିଯିବାରୁ ତ ସେଇ ଜାଗାରେ ଡେପ୍ଥ ବହୁତ ଥିଲା, ପାଖାପାଖି 25ରୁ 30 ଫୁଟ ପାଣି ଥାଏ। ତ ସେଇ ଟାଇମ୍ରେ ମୁଁ ଉଠି ପାରିଲିନି। ଯେମିତି ମୁଁ ଉଠି ପାରିଲିନି, ଦୁଇ ଜଣ ଆମ ଟିମ୍ ତରଫରୁ ଦୁଇ ଜଣ ଜମ୍ପ କଲେ ଆଣ୍ଡ ତାପରେ ଆଉ ଜଣେ ରୋପ୍ ଆଗେ ଫିଙ୍ଗିଥିଲେ। ରୋପ୍ ଫିଙ୍ଗିଲା ପରେ ମୁଁ ଏତେ ଡେପ୍ଥ ତଳକୁ ପଳେଇଛି, ତ ସେମାନେ ମୋତେ ଧରୁଛନ୍ତି, କିନ୍ତୁ ମୁଁ ପାଣି ଭିତରେ ଯେଉଁ ବୁଡ଼ି ଯାଇଛି, ପାଣି ପିଇ ଦେଇଛି, ମୁଁ ଉଠି ପାରୁନି। ସେମାନଙ୍କ ଯୋଗୁଁ ଆଜି ମୁଁ ସେଫ୍ ଆଣ୍ଡ ରୋପ୍ ଧରିକି ଆଜି ମୁଁ ଉଦ୍ଧାର ହେଇଛି ଆଣ୍ଡ ମୁଁ ସୁଟିଂକୁ ବି ଆସିଛି।
ଆପଣ ସୁଇମିଂ ଶିଖିନାହାନ୍ତି?
ଆଉ ସୁଇମିଂ ଶିଖିବା, ଏତେ ପାଣି ଭିତରେ ଯେଉଁ ସୁଇମିଂ ଯେତେ ଶିଖିଲେ ବି, ସେମିତି ହେଲେ ସୁଇମର ବି ତ ବୁଡ଼ି ଯାଉଛନ୍ତି ପାଣିରେ। ତ ପାଣିର ସୁଅ ଥାଏ ଆଣ୍ଡ ପାଣି କେତେ ଗଭୀରତା ଅଛି କିଏ ଜାଣିନଥାନ୍ତି ବି। କେଉଁ କେଉଁ ଜାଗାରେ ସୁଇମିଂ ପୁଲ୍ରେ କ'ଣ ସବୁଆଡ଼େ ଗୋଟେ ଲେଭେଲର ପାଣି ଥାଏ, ତ ଆମେ ଯେଉଁଠି ଜମ୍ପ କଲେ ବି ସେମ୍ ଲେଭେଲ୍ ଥାଏ। କିନ୍ତୁ ନଦୀରେ ତ ଆମେ ତ କହିପାରିବାନି ନା କେଉଁଠି ଡେପ୍ଥ ଅଧିକ ଅଛି, କ'ଣ ଅଛି। ତ ଠିକ୍ ଅଛି, କିନ୍ତୁ ଗୁଡ୍ ଲକ୍ କି we are safe. And ତାପରେ ବି ଆମେ ସେ ମର୍ଣ୍ଣିଂ ସେ ସଟ୍ ଦେଲା ପରେ ବି ଆମେ ତାପରେ ବି ଇଭିନିଂ 5 ଓ କ୍ଲକ୍ ଯାଏ ଆମେ ପାଣିରେ, ନଦୀରେ ହିଁ ସୁଟ୍ କରିଥିଲୁ, ଗୋଟେ ଛୋଟିଆ ସ୍ପେସ୍ରେ। ନା, ସେଇଟା ତ ଜମ୍ପିଂ ଯେଉଁ ବୁଡ଼ିବାର ଗୋଟେ ଅଲଗା ସିକ୍ୱେନ୍ସ ଥିଲା ଆଣ୍ଡ ତାପରେ ଯେଉଁ ସିକ୍ୱେନ୍ସ ଥିଲା, ଆଉ ଗୋଟେ ନଦୀରେ ଆମେ ସୁଟ୍ କରିଥିଲୁ, ପାଣିରେ ବୁଡ଼ିଯିବାର ଉଦ୍ଧାର କରୁଛି। ତ ସେଇ ଯେଉଁ ସିକ୍ୱେନ୍ସ ଟାଇମ୍ରେ ଆମେ ଟିକେ ସେଫ୍ ରହିଲୁ ଆଣ୍ଡ ସମସ୍ତେ ସେତିକି ପ୍ରୋଟେକ୍ସନ୍ରେ ଆମେ ସୁଟ୍ କରିଥିଲୁ। ସିନ୍ ବି ସୁଟ୍ ହେଇଗଲା ଆଣ୍ଡ ଭଗବାନଙ୍କ ଦୟାରୁ ଆଜି ଆମେ ସେଫ୍ ଅଛୁ ଆଣ୍ଡ ସୁଟ୍ ତ ଚାଲିଛି।
ନିଶ୍ଚିତ ରୂପରେ ଭଗବାନ ଯାହା କରନ୍ତି, ଯେଉଁ କହନ୍ତିନି ପ୍ରାଣୀର ମଙ୍ଗଳ ପାଇଁ, ଆଣ୍ଡ ସେଇ ଦର୍ଶକମାନଙ୍କୁ ଆପଣ ହସେଇବେ, କନ୍ଦେଇବା ପାଇଁ କି ମନୋରଞ୍ଜନ କରିବା ପାଇଁ ଆପଣଙ୍କର ଆଜି ମାନେ ନିଜେ କ୍ଷତି ସହିକିରି ବି, ନିଜର ଦେହର ମାନେ ଫିକର ନ କରିକି ବି ଆପଣ କାମ କରୁଛନ୍ତି। ସେ ସମୟଟା କେମିତି ଥିଲା ଯେଉଁ କହିଲେ କି ଯେମିତିକି ଅମର ଭାଇଙ୍କ ସହିତ ବି କଥାବାର୍ତ୍ତା ହେଉଥିଲି, ତ ଅମର ଭାଇ କହୁଥିଲେ କି ହିରୋ ଆମର ଭାସିଗଲା, ମାନେ ଶ୍ରେୟାନ ଆମର ଭାସିଗଲେ।
ପାଣି ଭିତରେ ଯେଉଁ ସମୟ
ତ କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଖୋଜାଖୋଜି ବି ଚାଲିଥିଲା, କିଛି କ୍ଷଣ ପାଇଁ ଆପଣ ମିଳିଲେନି ବି। କେମିତି ଥିଲା ସେ ସମୟଟା? ଆଉ ଭାବିଥିଲେ ମୁଁ ବି ଆସିବି ଆଉ ଏମିତି କ୍ୟାମେରା ସାମ୍ନାରେ ଛିଡ଼ା ହେଇକିରି କଥାବାର୍ତ୍ତା କରିବି?
ଯେତେ ମୁଁ ପାଣି ଭିତରେ ବୁଡ଼ିଗଲି, ସେ କିଛି ସେକେଣ୍ଡସ୍ ପାଇଁ ମୁଁ ଭାବିଥିଲି କି ମୁଁ ଆଉ ବଞ୍ଚିପାରିବିନି, କାରଣ ସିଚୁଏସନ୍ ବା ସିନ୍ ଏମିତି ହେଇଯାଇଥିଲା। ତ ମୁଁ ସେ ଟାଇମ୍ କିଛି ସେକେଣ୍ଡସ୍ ପାଇଁ ଭାବିଥିଲି ମୁଁ ବଞ୍ଚିପାରିବିନି। ତାପରେ ଯେତେବେଳେ ମୋତେ ଧରିଲେ ଲୁଲୁ ଭାଇ, ଫାର୍ଷ୍ଟ ଷ୍ଟାର୍ଟିଂ ମୋର ରାଇଟ୍ ଲେଫ୍ଟ ହ୍ୟାଣ୍ଡକୁ ଲାଗିଲା କି ନାଇଁ, ସିଏ ବି ପାଖକୁ ଆସିଲେ ମୋତେ ସେଭ୍ କରିବା ପାଇଁ। ଆଣ୍ଡ ସିଏ ମୋତେ ନେଇ ନେଇ, ମୁଁ ଯେତେବେଳେ ବୁଡ଼ି ଯାଉଛି, ମୋତେ ଉପରକୁ ଆଣିକି ମୋତେ ରୋପ୍ଟା ଆଗେ ଧରେଇଦେଲେ। ରୋପ୍ ଧରିଲା ପରେ ଧୀରେ ଧୀରେ ଆମେ ଅଲଗା ସମସ୍ତେ ଟେକ୍ନିସିଆନ୍ ଆସିଲେ, ଆମ ହାତ ଧରିକି ଆମକୁ ବାହାରକୁ ଆଣିଲେ।
ଡିରେକ୍ଟର ଆମର ସୁଧାଂଶୁ ସାର୍ ଅଛନ୍ତି। ସାର୍ କ'ଣ କହିଥିଲେ? ସୁଟିଂ ବନ୍ଦ ଥିଲା ନା ନାହିଁ, କ'ଣ କେମିତି ଥିଲା ମାହୋଲ?
ନା, କିଛି ଟାଇମ୍ ପାଇଁ ମାହୋଲଟା ଟିକେ ସାଇଲେଣ୍ଟ ହେଇଯାଇଥିଲା ଆଣ୍ଡ ତାପରେ ଆମେ ସୁଟ୍ ଷ୍ଟାର୍ଟ କରିଥିଲୁ ପୁଣି ଅଲଗା ନଦୀ, ମାନେ ନିୟରର ଯେଉଁଠି ପାଣି ଟିକେ କମ୍ ଥିବ, ସେଇ ଜାଗାରେ ଆମେ ଅଲଗା ସିକ୍ୱେନ୍ସ ବା ସିନ୍ ଆମେ କ୍ରିଏଟ୍ କରିଥିଲୁ। ଆଣ୍ଡ ହୋପଫୁଲି ସୁଟ୍ ଚାଲିଛି। ଆଣ୍ଡ ଷ୍ଟଣ୍ଟସ୍ ବେଳେବେଳେ ତ କରିବାକୁ ପଡ଼େ, ନିଜେ କରିବାକୁ ପଡ଼େ, କାରଣ ଏମିତି ନୁହେଁ କି ସବୁ ସିଚୁଏସନ୍, ସବୁ ଫିଲ୍ଡରେ ଆମେ ଡମି ୟୁଜ୍ କରିପାରିବା। କେତେବେଳେ ଫେସ୍ଟା ଦେଖାଯାଏ, ଏସବୁ ହୁଏ ଆଣ୍ଡ ୱିଥ୍ ପ୍ରୋଟେକ୍ସନ୍ ହୁଏ। ବେଳେବେଳେ ଏମିତି ସିଚୁଏସନ୍ ବା ଟାଇମିଂ ଖରାପ ଥିଲେ ବ୍ୟାଡ୍ ଲକ୍ ବି ହେଇପାରେ। ତ ଆମକୁ ଯେତେବେଳେ କରିବାକୁ ପଡ଼େ ଆଣ୍ଡ ସବୁ ଜିନିଷରେ ମାଇଣ୍ଡ, ପ୍ରଥମ କଥା ହେଉଛି ମାଇଣ୍ଡ ସେଟ୍। ଆମେ କେଉଁ ମାଇଣ୍ଡ ସେଟ୍ରେ ଆମେ କାମ କରୁଛେ। ଯଦି ମୁଁ ଷ୍ଟଣ୍ଟସ୍ କରୁଛି, ମୁଁ କେଉଁ ମାଇଣ୍ଡ ସେଟ୍ରେ ମୁଁ ଯାଇକି ଷ୍ଟଣ୍ଟସ୍ କରୁଛି। ତ ଯଦି ମୋ ମାଇଣ୍ଡ ସେଟ୍ ଯଦି ୱିକ୍ ରହିବ ନା, ତାହେଲେ ମୁଁ ଇଞ୍ଜୁରି ହେବାର ଚାନ୍ସେସ୍ ଅଧିକ। ଯଦି ମୁଁ ମୋ ଷ୍ଟ୍ରଙ୍ଗ ଥିବି, ମୋ ବଡ଼ିକୁ ସେମିତି ମାନେ କ'ଣ ଫ୍ଲେକ୍ସିବଲ୍ ରଖିଥିବି। ତ ସେଇ ଟାଇମ୍ରେ ହେଲେ ଇଞ୍ଜୁରି ହେବାର ଚାନ୍ସେସ୍ କମ୍ ରହିବ। ଆଣ୍ଡ ବାସ୍ ଏତିକି କହିବି, ଷ୍ଟଣ୍ଟସ୍ ଆମେ ମୁଭି ପାଇଁ କରୁଛୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କରୁଛୁ। ଆଶା କରୁଛି ଏ ସିନେମାଟି ଯେତେବେଳେ ରିଲିଜ୍ ହେବ, ଆପଣମାନଙ୍କ ଭଲ ପାଇବା ମିଳିବ। ଆମେମାନେ ବହୁତ ଦିନ ହେଲାଣି କଷ୍ଟ କରୁଛୁ ଆଣ୍ଡ ଆ ପରେ ସ୍କେଡ୍ୟୁଲ୍ଟା ହେଉଛି କୋରାପୁଟରେ ସୁଟ୍ ହେବାକୁ ଯାଉଛି ଆଣ୍ଡ ତା ଦେହରେ ସେମିତି କିଛି ବହୁତ ସାରା ଷ୍ଟଣ୍ଟସ୍ ଅଛି, ଯେଉଁଟାକି ଆପଣମାନେ ମୁଭିରେ ଦେଖିବେ। ଆଣ୍ଡ ସୁନ୍ଦର ସିନେମାଟିଏ, ସୁନ୍ଦର କାହାଣୀଟିଏ। Thanks ଜଣେଇବି ସୁଧାଂଶୁ ସାର୍ଙ୍କୁ, ଏମିତି ଗୋଟେ କନସେପ୍ଟ ବହୁତ ଦିନ ପରେ ଗୋଟେ ନେଇକି ଆସୁଛନ୍ତି ସ୍ୱୟଂସିଦ୍ଧା ବା ଭଉଁରୀ ପରେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ଆମର ପରିଶ୍ରମଟା ସକ୍ସେସ୍ ହେବ।
ଏବେ ଯେମିତିକି କୁମ୍ଭୀରମାନେ ସବୁ ପଳାଇ ଆସୁଛନ୍ତି, ସେ କେନାଲ ହଉ ବା ସେ ନଦୀ ହଉ ଯେଉଁଠି ଆପଣ କରୁଥିଲେ, ଯେହେତୁ ଏଠି ଏବେ ନଦୀ ବଢ଼ିର ପାଣିଟା ଯେମିତିକି ଆମର ସବୁ ଗେଟ୍ ଖୋଲା ହେଇଛି କି ପାଣି ସବୁ ଆସିଯାଉଛି, ତ ପାଣିର ସ୍ରୋତଟା ବି ସେମିତି ବହୁତ ଗଭୀର ଥିଲା, ଡିପ୍ ଥିଲା, ଯେଉଁଥିପାଇଁ କି ଆପଣ ଭାସି ଯାଇଥିଲେ। କୁମ୍ଭୀରମାନଙ୍କୁ ଡର ନଥିଲା, ଭୟ ନଥିଲା, କେମିତି କ'ଣ ଯିବି?
ନା, ଆମେ ତା ଉପରେ ବି ଆମେ ମାନେ ଗାଁ ଲୋକଙ୍କଠୁ ବି କଥା ହେଇକି ଆମେ ବୁଝିଥିଲୁ, ନାଇଁ ସେ ଜାଗାରେ କୁମ୍ଭୀର ନଥିଲା, କାରଣ ମଝିରେ ଯେଉଁ ଗେଟ୍ ବନ୍ଦ ହେଇଯାଇଥିଲା, ସେ କୁମ୍ଭୀରମାନଙ୍କ ପାଇଁ ଗେଟ୍ ତ ବନ୍ଦ ହେଇଯାଇଥିଲା, ସେମାନେ ଏଣ୍ଟ୍ରି କରୁଥିଲେ, ନଈ ହଉ ଯେଉଁଠିକୁ ସେମାନେ ପଳେଇ ଯାଉଥିଲେ। ତ ତା ପାଇଁ ଡର ନଥିଲା। ବାସ୍ ସେତିକି ଆମେ ଜାଣିନଥିଲୁ ଗଭୀରତା କେତେ ଅଛି, ଡେପ୍ଥ କେତେ ଅଛି ନଦୀର। ଆଣ୍ଡ ସେଇଟା ତ ଠିକ୍ ଅଛି, ଗାଁ ଲୋକ ଆମେ ଯେତେବେଳେ ଡେଇଁବାକୁ ଯେତେବେଳେ ଯାଉଥିଲି, ତ ଗାଁ ଲୋକ ସମସ୍ତେ, "ଭାଇ, ଏଠି କୁମ୍ଭୀର ଅଛି, ଭାଇ, ଏଠି କୁମ୍ଭୀର ଅଛି।" ସୁଧାଂଶୁ ସାର୍ ଡିରେକ୍ଟରଙ୍କ ପାଖକୁ ଯାଇକି ବି, "ସାର୍, ଆପଣ କାହିଁକି ଏତେ ରିସ୍କ ନେଉଛନ୍ତି? ଏଠି କୁମ୍ଭୀର ଅଛି।" ଆକ୍ଚୁଆଲି କୁମ୍ଭୀର ନଥିଲା, ସେମାନେ ଟିକେ ଡରଉଥିଲେ। ବାସ୍ ଆମେ ଷ୍ଟଣ୍ଟସ୍ ରୁ ହୁଏ, ଏମିତି ଇନସିଡେଣ୍ଟ ହୁଏ and good luck, it's safe. ଆଜି ଆମେ ସମସ୍ତେ କାମ କରୁଛୁ ଆଣ୍ଡ ଭୂମିକା ବି କାଲି ଯେତେବେଳେ ନଦୀ ସିନ୍ ହେଉଥିଲା, ତ ତାଙ୍କର ବି ଲେଗ୍ କ୍ରାମ୍ପ ହେଇଯାଇଥିଲା। ସେ ବହୁତ ସମୟ ପାଇଁ ଯେଉଁ ସୁଇମିଂ କରିକି ପାଣିରେ ରହିକି ବହୁତ ସମୟ ରହିଲା ପରେ ପାଣିରେ କ'ଣ ହୁଏ, ଲେଗ୍ ପୋର୍ସନ୍ ଯାହା କ୍ରାମ୍ପ ହେଇଯାଏ ସୁଇମିଂ କଲେ। ତ ତାପରେ ବି ସେ ଆସିକି ସୁଟ୍ କଲେ ଆଣ୍ଡ ସମସ୍ତେ ସେତିକି ଏଫୋର୍ଟ ଦେଉଛନ୍ତି ଯେ ଫିଲ୍ମଟା କେମିତି ସକ୍ସେସ୍ ବନେଇବା ପାଇଁ।
ଘର ଲୋକ ଯେତେବେଳେ ଏଇ ସବୁ ଘଟଣା ଜାଣିଥିଲେ ଯେ ମୋ ପୁଅ ଏମିତି ଭାସି ଯାଇଛି ବୋଲି, କେତେବେଳେ ଖବରଟି ପାଇଥିଲେ? ଆଉ ଯେତେବେଳେ ଜାଣିଥିଲେ କ'ଣ ତାଙ୍କର ସିଚୁଏସନ୍ କେମିତି କ'ଣ ଥିଲା ଆଉ ପରିସ୍ଥିତିଟା, ଆପଣ କେମିତି ସେ ମାହୋଲଟାକୁ ପୁଣି ହ୍ୟାଣ୍ଡେଲ୍ କରି?
ମାହୋଲ ତ ଘରେ ବାପା ପାଟି କଲେ ଆଣ୍ଡ ଘରେ ସମସ୍ତେ ଡରି ଯାଇଥିଲେ ଇନସିଡେଣ୍ଟ ଦେଖିକି। ଆଣ୍ଡ ତାପରେ କହିଲେ କି ନାଇଁ, ଆ ପରଠୁ କିଛି ଷ୍ଟଣ୍ଟସ୍ ବଗେରା କିଛି କରିବା ଦରକାର ନାହିଁ, ନହେଲେ ଡମି ୟୁଜ୍ କରିବାକୁ କହିବୁ ନା। ମୁଁ କହିଲି ବେଳେବେଳେ ଏମିତି ସିଚୁଏସନ୍ ହୁଏ ଯେଉଁଠିକି ଆମକୁ ନିଜକୁ ଷ୍ଟଣ୍ଟସ୍ କରିବାକୁ ପଡ଼େ।
ତ ଏଇ ସେଇ ସମୟରେ କ'ଣ ଆମ ଷ୍ଟଣ୍ଟମ୍ୟାନ୍ ନଥିଲେ ନା ଏଇ ସିନେମାରେ ସେମିତି ବ୍ୟୟ କମ୍ ବୋଲି ଷ୍ଟଣ୍ଟମ୍ୟାନ୍ ରଖାଯାଏ?
ନାଇଁ, ସେଇଥିପାଇଁ ନୁହେଁ, କାରଣ ଗୋଟେ ଗୋଟେ ସିକ୍ୱେନ୍ସ ଏମିତି ଥାଏ କି ଫେସ୍ଟା ରିଭିଲ୍ ହୁଏ, ଫେସ୍ଟା ଦେଖାଯିବା ଦରକାର। ଷ୍ଟଣ୍ଟସ୍ ମ୍ୟାନ୍ର ଫେସ୍ ମୋ ତ ମିଶିବନି, ତ ସେଇ ଜିନିଷକ ପାଇଁ ମୁଁ ନିଜେ ରିଅଲ୍ ଷ୍ଟଣ୍ଟସ୍ କରିବାକୁ ପଡ଼ିଥିଲା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଏବେ ବି ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛି। ଆଣ୍ଡ ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଥିଲା, ଯେତେବେଳେ ଜାଣିଥିଲେ, ଯେଉଁ ନ୍ୟୁଜ୍ଟି ବାଜିଥିଲା, ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଥିଲେ। କ'ଣ କହିବେ? ମାନେ ସେଇ ସିରିଏଲର ଆଉ ସେ ଗାଳି ଆଉ ପଡ଼ିନଥିଲା, ସମସ୍ତଙ୍କର ଭଲ ପାଇବା ଆପଣଙ୍କୁ ମିଳିଥିଲା ଆଉ ସମସ୍ତଙ୍କର ପ୍ରାର୍ଥନା ଆପଣଙ୍କୁ ମିଳିଥିଲା।
ଆଣ୍ଡ ବାସ୍ ଏତିକି କହିବି, ଆଜି ଯେତେବେଳେ ନ୍ୟୁଜ୍ଟା ଶୁଣିଲା ପରେ, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଅପଲୋଡ଼ ହେଲା ପରେ ବହୁତ ଜଣ ମୋତେ କଲ୍ ବି କରିଥିଲେ, "ଶ୍ରେୟାନ, are you safe? ଏବେ ଠିକ୍ ଅଛ ତ? କେମିତି ଅଛ?" ମୁଁ କହିଲି ମୁଁ ସେଫ୍ ଅଛି, ମୁଁ ସୁଟ୍କୁ ଯାଉଛି। ବାସ୍ ଏତିକି। ସମସ୍ତଙ୍କ ଭଲ ପାଇବା ଅଛି। ଭଲ ପାଇବା ନଥିଲେ ଆଜି ମୁଁ ଚାରିଟା ସିନେମା ବା ଗୋଟେ ସିରିଏଲ୍, ଆଜି ମୁଁ ଯାହା ବି ହଉ, ମୋ ଷ୍ଟ୍ରଗଲିଂ ଫେଜ୍ ବି ଏବେ ବି କହିବି, ମୋ ଷ୍ଟ୍ରଗଲିଂ ଫେଜ୍ ଚାଲିଛି ଆଣ୍ଡ ମୁଁ କାମ କରୁଛି। ଆପଣମାନଙ୍କୁ ଆଣ୍ଡ ଓଡ଼ିଶାବାସୀଙ୍କୁ, ମୋ ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେମାନଙ୍କ ପାଇଁ ମୁଁ ଏସବୁ କରୁଛି। ଆଣ୍ଡ ଆଶା କରୁଛି କି ଆପଣମାନେ ଯେମିତି ମୋତେ ସିରିଏଲରେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଥିଲେ, ଏଇ ସିନେମା ଜରିଆରେ ମୋତେ ସେମିତି ଭଲ ପାଇବା ଦେବେ ଆଉ ସିନେମାକୁ ବି ହିଟ୍ କରାଇବେ।
ନିଶ୍ଚିନ୍ତ ରୂପରେ ମାନେ ଆପଣଙ୍କ ହିରୋ ଏବେ ପୁରା ସେଫ୍ ଅଛନ୍ତି, ଆମ ସହିତ ପୁରା ହଟ୍ଟା କଟ୍ଟା ଛିଡ଼ା ହେଇଛନ୍ତି। କିଛି କ୍ଷଣ ପାଇଁକି ଦେହ ଟିକେ ଖରାପ ଥିଲା କାଲି।
କିଛି ସମୟ ପାଇଁ ଗୋଟେ ବାସ୍ ଏତିକି କହିବି, ମୋତେ ସବୁଠୁ କିଏ ଯଦି ସପୋର୍ଟ କରିକି ଯେଉଁ ନଦୀକୁ ଆଣିଥିଲେ, ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି ଲୁଲୁ, ତାଙ୍କୁ ଥରେ ଆଣି।
ନିଶ୍ଚିନ୍ତ ଡାକିବେ ଲୁଲୁ ଭାଇଙ୍କି। ଲୁଲୁ ଭାଇ, ପ୍ଲିଜ୍ ଟିକେ ଆସିବେ ଆପଣ। କିଛି ବି ଇଏ ହେଉଛନ୍ତି ଲୁଲୁ ଭାଇ। ଲୁଲୁ ଭାଇ କିଛି ବି ନିଜ ଜୀବନକୁ ଖାତିର ନ କରିକି ଆମ ହିରୋଙ୍କୁ ବଞ୍ଚେଇବା ପାଇଁକି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। କେମିତି ଥିଲା ସେଇ ସମୟଟି?
ସେ ସମୟ ମାନେ କ'ଣ କି 2-3 ସେକେଣ୍ଡ ଯେତେବେଳେ ବୁଡ଼ିକି ରହିଗଲେ, ଆମେ ପଚାରୁଛୁ ଆଙ୍କୁ, ପହଁରା ଜାଣିଛନ୍ତି? ହଁ ମାରିଲେ ପହଁରା। ଆମେ ବି ଭାବିଲୁ କମ୍ ପାଣି ଥିବ ତ ଆସିପାରିବେ, ଆମେ ରୋପ୍ ଲଗେଇଥିଲୁ, ଆସିପାରିବେ। କିନ୍ତୁ ଇଏ ଯେତେବେଳେ 2-3 ସେକେଣ୍ଡ ମାନେ ବୁଡ଼ିକି ରହିଗଲେ, ଆମେ କହିଲୁ ଆଉ ଆସୁନାହାନ୍ତି କ'ଣ କହିକି ଆମେ ସାଙ୍ଗେ ସାଙ୍ଗେ ଜମ୍ପ କଲୁ। ତାଙ୍କୁ ଦେଖିଲା ବେଳକୁ ହାତ ଦେଖାଗଲା। ମୋ ହାତଟାକୁ ଧରିଲା ବେଳକୁ ସେ ପୁଣି ସାହାରା ତ ଖୋଜୁଛନ୍ତି ନା, ସାହାରା ଧରିଲା ବେଳକୁ ମୋ ବେକକୁ ଧରି ପକେଇଲେ। ବେକକୁ ଧରିଲେ ତ ମୁଁ କହିଲି ତାଙ୍କ ସହିତ ମୁଁ ବି ପଳେଇବି। ତାଙ୍କ ବେକଟା ମୁଁ ନିଜେ ପାଣିରେ ବୁଡ଼ିକି ତାଙ୍କ ହାତଟା ଉଠେଇକି ପୁଣି ମୁଁ ରୋପ୍ଟାକୁ ଧରିଲି, ତାଙ୍କୁ ଏମିତି ଧରି ଭିଡ଼ିକି ଧରିଲି ସେତେବେଳେ।
ସେ ସମୟରେ କାନ୍ଦୁଥିଲେ ନା କେମିତି କ'ଣ ଥିଲା?
ନା, ସେ ସମୟ ବହୁତ ମାରାତ୍ମକ। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କି କେହି ବି ଡେଇଁ ପଡ଼ ପାଣିକି, ମାନେ ସେ ଖୋଜୁଥିଲେ ସେଇ ଟାଇମ୍ରେ।
ହଁ,
ମାନେ ଆମେ ଦୁଇ ଜଣ ଥିଲୁ, ମାନେ ଦୁଇ ଜଣଙ୍କୁ ସାହାରା କଲା ପରେ ବି ସେ ଆହୁରି ସାହାରା ଖୋଜୁଥିଲେ। ମାନେ ସେ କହୁଥିଲେ ଯେ ମୋତେ ଆଉ ଦୁଇ ଚାରି ଜଣ ଡେଇଁକି ମୋତେ ଯଦି ନେଇପାରିବେ, ଉଦ୍ଧାର କରିପାରିବେ ବୋଲେ ଆହୁରି ଭଲ କଥା। ସେ ସେଇଟା ଭାବିଲେ। ମୁଁ କହିଲି ବ୍ୟସ୍ତ ହୁଅନି, ଆମେ ପଳେଇବା, ଖାଲି ରୋପ୍କୁ ଧର। ମୁଁ ରୋପ୍ଟା ତାଙ୍କ ହାତରେ ଧରିଲି ଯେତେବେଳେ।
ଆମକୁ ବହୁତ ସପୋର୍ଟ ଦେଇଥିଲା।
ବହୁତ ସପୋର୍ଟ।
ବଞ୍ଚିବାର ଅଛି, କେବଳ ପ୍ରଥମ କଥା ଯେ ବଞ୍ଚିବା ଦରକାର।
ବଞ୍ଚିବାର ଅଛି।
ଆଣ୍ଡ ଇଏ ଯଦି ନଥାନ୍ତେ ଆଣ୍ଡ ଆଉ ଗୋଟେ ଛୁଆଟା ବି ଥିଲା, ଦୁଇ ଜଣ ନଥିଲେ ଆଜି ବୋଧେ।
ନାଇଁ, ସେମିତି ତ ହେବାକୁ ଦେଇନଥାନ୍ତୁ ଆମେ, ଯେହେତୁ ଆମେ ପାଣିରେ ପଶିଛୁ ସେମିତି ହେବାକୁ ଦେଇନଥାନ୍ତୁ। ଯେହେତୁ ଆମେ ବି ଜାଣିଛୁ ପହଁରା, କିନ୍ତୁ ଇଏ ଜାଣିନାହାନ୍ତି ଯେତେବେଳେ ଆଙ୍କ ବଡି ୱେଟ୍ ବହୁତ, ବଡି ୱେଟ୍ ଆମ ହିସାବରେ ଆମେ ତାଙ୍କୁ ଧରିକି ଧରିବା ପାଇଁ ଚାହିଁଲା ବେଳକୁ ବଡି ୱେଟ୍ ତାଙ୍କର ଯେତେବେଳେ ଅଧିକ ହେଇଯାଉଛି, ପାଣିରେ ବହୁତ କମ୍ ପଥର ବି ଭାସିପାରେ, ଟେକିଦେଲେ ଟେକି ହେଇଯାଏ।
ହଁ, ମୋ ବଡି ୱେଟ୍ ହିସାବରେ।
କିନ୍ତୁ ଇଏ ପହଁରା ଜାଣିନାହାନ୍ତି ନା, ପଥରଟାକୁ କ'ଣ ଆମେ ଆମ ହିସାବରେ ଧରିଦେଉ, ଆଙ୍କୁ ଧରିଲା ବେଳକୁ ଇଏ ଆମକୁ ଧରି ପକେଇଲା ବେଳକୁ ଆମେ ବି ତାଙ୍କ ସହିତ।
କଥା କ'ଣ ହେଉଛି, ଯେତେବେଳେ ସୁଇମିଂ ପୁଲରେ ପହଁରିବାଟା ତାର ଡେପ୍ଥ ଆମକୁ ଜଣାଥାଏ, କିନ୍ତୁ ନଦୀରେ ପହଁରିବାଟା ତା ଡେପ୍ଥ କିଛି ଜଣା ନଥାଏ। ତ ଯଦି 25 ଫୁଟ 30 ଫୁଟ ତଳକୁ ଯଦି ପାଣି ଯଦି ଥିବ, ସେଇ ଟାଇମ୍ରେ ଯିଏ ପହଁରା ଶିଖୁ ବା ନ ଶିଖୁ, ଏମିତି ଗୋଟେ ସିଚୁଏସନ୍ ହେଇଯିବ ସେ ବି ବଞ୍ଚି ବି ପାରିବନି। ଆଣ୍ଡ ସେଇ ଟାଇମ୍ରେ ଆମେ ଗୋଟେ ସାହାରା ଖୋଜୁ, ସାହାରା ଏମାନେ ଦେଇଦେଲେ, ସେଇ ଯୋଗୁଁ ଆଜି ମୁଁ ସେଫ୍।
ଆମର ହିରୋଇନଙ୍କର ବି ସେମ୍, ଯେମିତିକି ପହଁରି ପହଁରିକି ଅଧିକ ସମୟ ପାଣିରେ ରହିକିରି ବି ତାଙ୍କ ଗୋଡ଼ରେ ବି କ୍ରାମ୍ପସ୍ ବଗେରା ପଳେଇ ଆସିଲା, ତ ସେ ସିଚୁଏସନଟି କେମିତି କ'ଣ ଥିଲା?
ସେଇ ସିଚୁଏସନ୍
କାଲିର ମାହୋଲଟି ମୁଁ ଖାଲି ପଚାରିବି।
କାଲିର ମାହୋଲ, ସେଠି ହିରୋଇନ୍ ସୁଟ୍ ବେଳେ ଆମେ ବାହାରେ ଥାଉ, ଆମର ଟେକ୍ନିସିଆନ୍ ବହୁତ ପାଣି ଭିତରେ ଥିଲେ, ତାଙ୍କୁ ସେଭ୍ କରିଛନ୍ତି। ମୁଁ କିନ୍ତୁ ତାଙ୍କ ପାଖକୁ ଯାଇପାରିନଥିଲି, ମୁଁ ତ ବାହାରେ ଥିଲି, ଶୁଖିଲାରେ ଥିଲି। ଆମର ବାପୁ ଭାଇ ହେରିକା ବହୁତ ପିଲା ଥିଲେ, ବାପୁ ଭାଇ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ପୁରା ପାଣିରେ ରହିଲେ କାଲି ଦିନ 10ଟା ବେଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଥିଲେ, ତାଙ୍କୁ ସେମାନେ ସେଭ୍ କରିଛନ୍ତି।
ତ ଆପଣମାନଙ୍କର ଭଲ ପାଇବା ପାଇଁ ଆମ ସହିତ ଆଜି ଆପଣମାନଙ୍କର ଯାହାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସିରିଏଲରେ, ସିନେମାରେ, ଆମ ସହିତ ଅଛନ୍ତି, ସୁସ୍ଥ ଅଛନ୍ତି। ଆମେ ଆସିଥିଲୁ, କଥାବାର୍ତ୍ତା ହେଇଥିଲୁ, ଭଲ ଲାଗିଲା। ଯାହା ଯେମିତି ଥିଲା ସେତିକି ସମୟର ସର୍ଭାଇଭଟା କେମିତି କ'ଣ ଥିଲା ସେ ତ ଆପଣଙ୍କ ସହିତ ସେୟାର କଲେ। ଯେମିତିକି ଲୋକମାନଙ୍କର କୁମ୍ଭୀର ଅଛି ବୋଲି ବି କହୁଥିଲେ, କିନ୍ତୁ ସେତିକି ବି ନିଜ ଜୀବନକୁ ଖାତିର ନ କରିକି ସିଏ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ସିଏ ନଦୀ ଭିତରର ଗଭୀରତା କେତେ ନ ଜାଣିକିରି ବି ସେ ସେଇ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ନଦୀ କହିଦେଲି ଭୁଲରେ, ତ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଆଉ ଲୁଲୁ ଭାଇ ଯେମିତିକି କହିଲେ, ତାଙ୍କୁ ସେଇ ସମୟରେ ପାଇଁ ତାଙ୍କୁ ଆଣିଥିଲେ, କେମିତି କ'ଣ ଥିଲା ସେ ସିଚୁଏସନଟି ଆପଣମାନେ ତ ଜାଣିଲେ। ତ ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।